କୋର୍ଟକୁ ଯେତେବେଳେ ବୋମା ଧମକ ଆସିଛି, ଏ ଇମେଲରେ କ'ଣ ଲେଖା ରହିଥିଲା? C4 RDX ରେ ତିଆରି ତିନିଟି RDX ଥିବା କଥା ଉଲ୍ଲେଖ। ମଧ୍ୟାହ୍ନ ଭୋଜନ ବେଳେ ଜଣେ କିମ୍ବା ଦୁଇ ଜଣ କୋର୍ଟ ଶାଖାକୁ ଯିବେ, ଏ ସବୁ କଥା ଇମେଲରେ ଲେଖା ଥିଲା। LTT ସଦସ୍ୟ ରିମୋଟ ନିୟନ୍ତ୍ରିତ ଟ୍ରିଗର ଧରି କୋର୍ଟରେ ପଶିବେ, ଆଇଇଡି ଆପେ ଆପେ ବିସ୍ଫୋରଣ ହେବ, ଏ ସବୁ କଥା ଇମେଲରେ ଉଲ୍ଲେଖ ରହିଥିଲା। କୌଣସି କାରଣରୁ ସକ୍ରିୟ ନହେଲେ ସଦସ୍ୟ କୋର୍ଟକୁ ପଶିବେ। କେଉଁଭଳି ଭାବରେ ଇଏ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା ତା ଇମେଲରେ ସୂଚାଇ ଦିଆଯାଇଥିଲା। ସମସ୍ତ କର୍ମଚାରୀ ଏବଂ ଅନ୍ୟମାନଙ୍କୁ ଉଡ଼ାଇ ଦେବେ। ଶ୍ରୀଲଙ୍କାର ଇଷ୍ଟର ଅପରେସନ ଭଳି ବିସ୍ଫୋରଣ କରାଯିବ। ଯେଉଁଭଳି ଭାବରେ ଶ୍ରୀଲଙ୍କାରେ ବିସ୍ଫୋରଣ ଘଟିଥିଲା, ଠିକ୍ ସେହି ଢଙ୍ଗରେ ଓଡ଼ିଶାରେ ବିସ୍ଫୋରଣ କରାଯିବ। ବିସ୍ଫୋରଣ ପୂର୍ବରୁ 2:35 ସୁଦ୍ଧା କୋର୍ଟ ଛାଡ଼ନ୍ତୁ ବିଚାରପତି, ଏକଥା ମଧ୍ୟ ଉଲ୍ଲେଖ କରାଯାଇଥିଲା। C4 RDX ରେ ତିଆରି ତିନିଟି RDX IED କୋର୍ଟରେ ରଖାଯାଇଛି। ମଧ୍ୟାହ୍ନ ଭୋଜନ ବେଳେ ଜଣେ କିମ୍ବା ଦୁଇ ଜଣ କୋର୍ଟ ଶାଖାକୁ ଯିବେ ଏବଂ LTT ସଦସ୍ୟ ରିମୋଟ ନିୟନ୍ତ୍ରିତ ଟ୍ରିଗର ଧରି କୋର୍ଟରେ ପଶିବେ। ଆଇଇଡି ଆପେ ଆପେ ବିସ୍ଫୋରଣ ଘଟିବ। ଯଦି ପ୍ଲାନ୍ ଏ କାମ ନ କରୁଛି, ପ୍ଲାନ୍ ବି ମଧ୍ୟ ପ୍ରସ୍ତୁତ ଥିବା କଥା ଇମେଲରେ ଲେଖାଯାଇଛି। କୌଣସି କାରଣରୁ ସକ୍ରିୟ ନହେଲେ ସଦସ୍ୟ କୋର୍ଟକୁ ପଶିବେ। ଇଏ ହେଉଛି ପ୍ଲାନ୍ ବି। ସମସ୍ତ କର୍ମଚାରୀ ଏବଂ ଅନ୍ୟମାନଙ୍କୁ ଉଡ଼ାଇ ଦେବେ। ଇଏ ସବୁ ତଥ୍ୟ ସୁପ୍ରିୟା, ଯାହାକି ଇମେଲରେ ଉଲ୍ଲେଖ କରାଯାଇଥିଲା।
ଏଠି ପ୍ରଶ୍ନ ଉଠୁଛି, ଇଏ କ'ଣ ପ୍ରକୃତରେ କେଉଁ ଆତଙ୍କବାଦୀ ଗୋଷ୍ଠୀର ଯୋଜନା ଥିଲା କି ନା ଇଏ କେବଳ ଫମ୍ପା ଧମକ? ଏବଂ ଏଭଳି ଯଦି କୌଣସି ଯୋଜନା ଥାନ୍ତା ସତରେ ଆତଙ୍କବାଦୀଙ୍କର, ତାହେଲେ କ'ଣ ତା ପୂର୍ବରୁ ଏମିତି ସବୁ ମେଲ୍ରେ ସ୍ପଷ୍ଟ ତଥ୍ୟ ଦିଆଯାଇଥାନ୍ତା କି? ଇଏ ମଧ୍ୟ ଏକ ପ୍ରଶ୍ନ ଉଠୁଛି। ଆମ ସହିତ ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନଙ୍କୁ ଆମେ ଦେଖିପାରୁଛୁ, ପ୍ରଦୀପ୍ତ ପରିଚୟ ମଧ୍ୟ ଆମ ସହିତ ରହିଛନ୍ତି। କପିଳେନ୍ଦ୍ର, ଆପଣଙ୍କ ପାଖକୁ ଯିବୁ। କପିଳେନ୍ଦ୍ର, ଇଏ ପୁରା ଘଟଣା जो कोर्ट को ବୋମା ଧମକ ଆସିଲା, ତାପରେ ଯେଉଁଭଳି ଭାବରେ ଖବର ଦ୍ରୁତଗତିରେ ସାରା ରାଜ୍ୟକୁ ବ୍ୟାପି ଯାଇଛି ଏବଂ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଏହାର ଦିଆଗଲାଣି, କିନ୍ତୁ ବଡ଼ କଥା ହେଉଛି ଇଏ କୋର୍ଟର ସୁରକ୍ଷା ଦିଗକୁ ବି ସାମ୍ନାକୁ ଆଣିଛି ଏବଂ ଭୟଭୀତ ତ ନିଶ୍ଚିତ ଭାବରେ ସେଠି କୋର୍ଟ ପରିସରରେ ସମସ୍ତେ ହୋଇଯାଇଥିବେ ଖବର ଶୁଣିଲା କ୍ଷଣି, କିନ୍ତୁ ସୁରକ୍ଷା ଦିଗ ଇଏ ସାମ୍ନାକୁ ଆଣୁଛି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ କୋର୍ଟରେ ସେଠି ସୁରକ୍ଷା?
ଦେଖନ୍ତୁ ସୁପ୍ରିୟା, ଯଦି ଆମେ ବର୍ତ୍ତମାନ ଅନୁଗୁଳ କୋର୍ଟ ପରିସରରେ ଅଛୁ ଏବଂ ଏଠି ଯଦି ଦେଖେଇବି, ମୋ କ୍ୟାମେରା ପର୍ସନ ଶ୍ରୀମତ ଯାହା ଦେଖାଉଛନ୍ତି, ଏଠି ସ୍ୱାଭାବିକ ରହିଛି ସ୍ଥିତି। କିନ୍ତୁ ଯେତେବେଳେ ରାଜ୍ୟର ତିନି ତିନୋଟି କୋର୍ଟକୁ ଧମକ ଆସିଛି, ହାଇକୋର୍ଟ ସମେତ ତିନି ତିନୋଟି କୋର୍ଟକୁ ଆସିଛି ଧମକ, ତାପରେ ନିଶ୍ଚିତ ଭାବରେ ଗୋଟେ ସୁରକ୍ଷା, କୋର୍ଟର ସୁରକ୍ଷା ନେଇ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବା ସମସ୍ତ କିଏ ଏଭଳି ଧମକ ଦେଲା, ଏ ଧମକ ଗୋଟେ ଫମ୍ପା ଧମକ ନା ଇଏ ଯେଉଁଭଳି ଭାବରେ ଆଇଇଡି ବିସ୍ଫୋରଣ କରିବାର କଥା କୁହାଯାଉଛି ଏବଂ 2:30 ସୁଦ୍ଧା ବିଚାରପତିମାନଙ୍କୁ ମଧ୍ୟ କୋର୍ଟ ପରିସର ଛାଡ଼ିବାକୁ କୁହାଯାଉଛି। ଯେଉଁ ଆଇନଜୀବୀମାନେ ଏଠି ଅଛନ୍ତି, ଯଦିଓ ଅନୁଗୁଳ କୋର୍ଟକୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଧମକ ବା ଇମେଲ ପୂର୍ଣ୍ଣ ବୋମାରେ ଉଡ଼େଇ ଦେବାର ଧମକ ଆସିନି ଅନୁଗୁଳ କୋର୍ଟକୁ, ତେବେ ଇ ଗୋଟେ ଚାପା ଗୁଞ୍ଜରଣ ନିଶ୍ଚିତ ଭାବରେ ସୃଷ୍ଟି କରିଛି। ସୁପ୍ରିୟା, ଯେଉଁ ଆଇନଜୀବୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଏଭଳି ଗୋଟେ ଧମକ କୋର୍ଟକୁ ଆସିବା, 2:30 ସୁଦ୍ଧା କୋର୍ଟ ପରିସର ଛାଡ଼ିବା, ବର୍ତ୍ତମାନ ରାଜ୍ୟର ତିନି ତିନୋଟି ଜିଲ୍ଲାରେ ସମ୍ବଲପୁର, ଦେବଗଡ଼, କଟକ ହାଇକୋର୍ଟ ଇଏ ସବୁକୁ ଆସିବା, ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ କୋର୍ଟର ଯୋଉ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଆଇନ ଶୃଙ୍ଖଳା ଯଦି ଆପଣ ବିଚାର କରିବେ ପୁରା ଭୁଷୁଡ଼ି ପଡ଼ିଛି। ତେଣୁକରି ଲୋକ ଯଦି ନ୍ୟାୟ ଦିଆଯାଉଛି, କେବଳ ନ୍ୟାୟାଳୟରେ ହିଁ ଦିଆଯାଉଛି, ଓକିଲମାନେ ଲଢ଼ିକି ନ୍ୟାୟ ଦେଉଛନ୍ତି। ତେଣୁ ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀକୁ ସରକାର ତାଙ୍କୁ ହେଉଛି ବ୍ୟବହାର କରୁଛି, ସେଠି ଯଦି ପୁଲିସ ପଠାଉଛି ବା କ'ଣ କରୁଛି, ଏଠି ସେମାନେ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ସେମାନେ ଦେଖୁଛନ୍ତି ଯେ ଏଇ ଗୋଟିଏ ନ୍ୟାୟାଳୟ ଯେଉଁଟାକି ଆମକୁ ହଇରାଣ କରୁଛି, ଆମକୁ କାହାକୁ ଲାଇଫ୍ ଦେଉଛି ତ କୋଉଠି କାହାକୁ ଫାଶୀ ଦେଉଛି, ସେଇଥିପାଇଁ ଏ ଧମକଟା ଆସିଛି। କିନ୍ତୁ ସେଥିପାଇଁ ଓକିଲମାନେ ହୁଅନ୍ତୁ, ଯେଉଁମାନେ ପ୍ରକୃତରେ ଓକିଲାତି କରୁଛନ୍ତି ବା ନ୍ୟାୟାଳୟ ଯେଉଁ ଜଜ୍ ମାନେ, ସେ ଧମକକୁ ଶୁଣିବାର ପ୍ରଶ୍ନ ଉଠୁନାହିଁ। ଲୋକଙ୍କୁ ଯେମିତି ନ୍ୟାୟ ମିଳିବା କଥା ମିଳିବ, ଏ ଧମକକୁ ମଧ୍ୟ ଆମେମାନେ ଖାତିର ବି କରୁନୁ।
କିନ୍ତୁ ଏଭଳି ଧମକ କିଏ ଦେଇଥାଇପାରେ? କ'ଣ ଆପଣଙ୍କ ମନରେ ସନ୍ଦେହ ହେଉଛି ଯେ ଏଭଳି ଧମକ କିଏ ଦେଇଥିବ?
ଆପଣ ସମସ୍ତେ ଜାଣନ୍ତି ଯେ ଆମ ଗଣତନ୍ତ୍ରର ଏକ ପ୍ରମୁଖ ଅଙ୍ଗ ହେଲା ନ୍ୟାୟପାଳିକା, ଗୋଟେ ସ୍ୱାଧୀନ ଏବଂ ନିର୍ଭୀକ ନ୍ୟାୟପାଳିକା। ମଣିଷର ଯେତେବେଳେ ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ ହେଉଛି, ମଣିଷ ନ୍ୟାୟପାଳିକାର ଆଶ୍ରୟ ନିଏ। ଏଣୁ ଅପରାଧୀମାନେ ଦେଖୁଛନ୍ତି ଏଇ ନ୍ୟାୟପାଳିକା ହିଁ ତାଙ୍କୁ ଦଣ୍ଡ ଦେଉଛି, ଏଇ ନ୍ୟାୟପାଳିକା ଥିଲେ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ଏଣୁ ସେମାନେ ନ୍ୟାୟପାଳିକା ଉପରେ ଆକ୍ରମଣ କରିଛନ୍ତି। ଏଇଟା କେବଳ ନ୍ୟାୟପାଳିକା ଉପରେ ନୁହେଁ, ଗଣତନ୍ତ୍ର ଉପରେ ଆକ୍ରମଣ। ଏଣୁ ସେ ଅପରାଧୀମାନଙ୍କୁ ଧରି ତୁରନ୍ତ କଠିନ ଶାସ୍ତି ଦେବା ଦରକାର।
ତୁରନ୍ତ ସେମାନଙ୍କୁ ଧରି କଠିନ ଶାସ୍ତି ଦେବା କଥା। କିନ୍ତୁ ଅନ୍ୟ ଯେଉଁ ଅଛନ୍ତି, ଆମେ ଆଇନଜୀବୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନଙ୍କର କ'ଣ, କାରଣ ସେମାନେ କାମ ବର୍ତ୍ତମାନ ଅନୁଗୁଳ କୋର୍ଟରେ ଠିକ୍ ସୁରୁଖୁରୁ ଭାବରେ ଚାଲିଛି। ତେବେ ଏଠି ତପନ କୁମାର ଦେହୁରୀ ଯିଏ ଅଛନ୍ତି ଆଇନଜୀବୀ, ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଗୋଟେ ବିପଦ ନିଶ୍ଚିତ ଭାବରେ ଆମେ କହିବା ସୃଷ୍ଟି, ଯେତେବେଳେ ନ୍ୟାୟପାଳିକା ଉପରେ ଇଏ ଏଭଳି ଗୋଟେ ଧମକ ଦିଆଯାଉଛି ନ୍ୟାୟପାଳିକାକୁ ଯେ କୋର୍ଟ ଛାଡ଼ନ୍ତୁ, ତେଣୁ ଇଏ ଗୋଟେ ବଡ଼ ବିପଦ ଆମେ କହିପାରିବା ବର୍ତ୍ତମାନ ସମୟରେ। ୟାକୁ କେମିତି ଆପଣ ଦେଖୁଛନ୍ତି? ଅନୁଗୁଳ କୋର୍ଟକୁ ଯଦିଓ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଇମେଲ ଆସିନି ଯେ ବୋମାରେ ଉଡ଼େଇଦେବା, କିନ୍ତୁ ଅନ୍ୟ ରାଜ୍ୟର ଅନ୍ୟ ଜାଗାକୁ ତିନି ତିନୋଟି ଜାଗାକୁ ଆସିଲାଣି, ସମ୍ବଲପୁରକୁ ଆସିଲାଣି, ଦେବଗଡ଼କୁ ଆସିଲାଣି, କଟକରେ ହାଇକୋର୍ଟ, ଜିଲ୍ଲା କୋର୍ଟ ଇଏକୁ ଆସୁଛି। ୟାକୁ କେମିତି ଦେଖୁଛନ୍ତି? ଇଏ ଗୋଟେ ବିପଦ କି? ଏଠି ସୁରକ୍ଷା ବଢ଼େଇବାର ଆବଶ୍ୟକତା ଅନୁଗୁଳରେ ବି ମଧ୍ୟ ରହିଛି କି?
ନିହାତି ସୁରକ୍ଷା ବଢ଼ାଇବା। ଆଗ ତ ଏଇ ପ୍ରକାର ଧମକ ମନ୍ଦିର ମସଜିଦକୁ ଦିଆଯାଉଥିଲା, କିନ୍ତୁ ଯେତେବେଳେ ଦେଖିଲେ ଜନସାଧାରଣ ଗ୍ରାମାଞ୍ଚଳ ସବୁ ସାଧାରଣ ଆସୁଛନ୍ତି, ତେଣୁ ନ୍ୟାୟାଳୟଟାକୁ ବର୍ତ୍ତମାନ ଯେ ଯେଉଁ ବଡ଼ ବଡ଼ ଅପରାଧୀକି ଦଣ୍ଡ ଦେବାର କେବଳ କ୍ଷମତା ଅଛି ନ୍ୟାୟାଳୟ। ତେଣୁ ସେମାନେ ଦେଖିଲେ ମନ୍ଦିର ମସଜିଦକି ଛାଡ଼ି ସେ ବର୍ତ୍ତମାନ ସାଧାରଣ ଜାଗା ଯେଉଁଠିକି ଜନସାଧାରଣଙ୍କ ଗମନାଗମନ, ଯେଉଁଠିକି ପ୍ରତ୍ୟେକ ଲୋକ ଗରିବ ଲୋକ ନ୍ୟାୟ ପାଇଁ ଆସନ୍ତି, ତେଣୁ ନ୍ୟାୟାଳୟକୁ ସେମାନେ ଧ୍ୱଂସ କଲେ ନିଶ୍ଚିନ୍ତ ଭାବରେ ତାଙ୍କୁ ଅପରାଧରୁ ମୁକ୍ତି ମିଳିବ, ସେ ତା ମନରେ ନେଇଛନ୍ତି। କିନ୍ତୁ ଏଟା ଯେଉଁ ହେଉଛି କି ଜନସାଧାରଣ ବର୍ତ୍ତମାନ ଯେଉଁ କଟକରେ, ସମ୍ବଲପୁର, ଦେବଗଡ଼ ଯାହା ହେଇଛି, ଆମ ଅନୁଗୁଳରେ ବର୍ତ୍ତମାନ ଆତଙ୍କ ଖେଳିଗଲାଣି। ତେଣୁ ଜନସାଧାରଣ ଏଠିକାର ଓକିଲ ସଂଘ ସମସ୍ତେ ବର୍ତ୍ତମାନ ଭୟଭୀତ। ତେଣୁ ପ୍ରତ୍ୟେକ କୋର୍ଟକୁ ବର୍ତ୍ତମାନ ସଜାଗ ରହିବା ଦରକାର, ପୋଲିସ ବିଭାଗ, ହୋମ ଡିପାର୍ଟମେଣ୍ଟ ସଜାଗ ରହିବା ଦରକାର ଏବଂ ଅପରାଧୀକି କିପରି ଆଇଡେଣ୍ଟିଫିକେସନ କରାଯିବ ଏବଂ ଅପରାଧୀ କେମିତି ଧରାଯିବ।
ନିହାତି ଭାବରେ କପିଳେନ୍ଦ୍ର, ଯେମିତିକି ଆପଣ ଆଲୋଚନା କରୁଥିଲେ ଓକିଲଙ୍କ ସହିତ ଏବଂ ବରିଷ୍ଠ ଓକିଲଙ୍କର ଇଏ ପ୍ରତିକ୍ରିୟା କି ଅପରାଧୀଙ୍କୁ କେମିତି ଧରାଯିବ ଏବଂ ଯୋଉ ବି ସୋର୍ସରୁ ଇଏ ମେଲ୍ ଆସିଛି ତାଙ୍କ ପାଖରେ ପହଞ୍ଚାଯିବ, ତଦନ୍ତ ଜୋରଦାର କରାଯିବ, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଏବଂ ଆପଣ ମଧ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଦୀପ୍ତ ପରିଚା, ଯିଏକି ବ୍ରହ୍ମପୁର କୋର୍ଟ ପରିସରରେ ଉପସ୍ଥିତ ଅଛନ୍ତି। ପ୍ରଦୀପ୍ତ, ଇଏ ପୁରାପୁରି ଘଟଣା କେତେ ଗୁରୁତ୍ୱର ସହିତ ଦେଖାଯାଉଛି? କାରଣ ଗୋଟେ ପଟେ ଆଜି ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକ ନିର୍ଦ୍ଦେଶ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟପଟେ ଯଦି ଦେଖିବା ପୋଲିସ ଡିଜି ଏକଥା ସ୍ପଷ୍ଟ ଭାବରେ କହିସାରିଛନ୍ତି କି ପୋଲିସ ପୁରାପୁରି ଆଲର୍ଟ ମୋଡରେ ରହିଛି ଏବଂ ବର୍ତ୍ତମାନ ସମୟରେ ପୋଲିସକୁ ସହଯୋଗ କରିବା ପାଇଁ ମଧ୍ୟ ପୋଲିସ ଡିଜି କହିଛନ୍ତି। ୟାର ଭିତରେ ବ୍ରହ୍ମପୁର କୋର୍ଟ ପରିସରରେ କାର୍ଯ୍ୟ କିଛି ବାଧାପ୍ରାପ୍ତ ହୋଇଛି କି? ଯେଉଁ ଓକିଲମାନେ ଅଛନ୍ତି ବା ଯେଉଁମାନେ ଆସିଛନ୍ତି, ସାଧାରଣ ଲୋକ ଆସିଛନ୍ତି କୋର୍ଟକୁ, ତାଙ୍କର ଡେଟ୍ସ ରହିଛି, ସେମାନଙ୍କ ଭିତରେ ଏକ ଭୟ ଦେଖୁଛନ୍ତି କି ନା କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିଛି?
ଦେଖନ୍ତୁ ସମୟ, ଯଦି ଆମେ କହିବା ଯେଉଁ ମେଲ୍ ଆସିଛି, ଯେଉଁ ଧମକପୂର୍ଣ୍ଣ ମେଲ୍ ଆସିଛି, ତାକୁ ଯଦି ଆମେ ଆଲୋଚନା କରିବା, ସେଥିରେ ଯେଉଁ ଉଲ୍ଲେଖ ରହିଛି କି ଯେ LTT ଅଛି, ସେମାନେ ଆସି ବୋମା ଫୁଟେଇବେ, ରିମୋଟ୍ କଣ୍ଟ୍ରୋଲରେ ବୋମା ଫୁଟିବ, ଏସବୁ ଯଦି ଧମକପୂର୍ଣ୍ଣ ଯେଉଁ ଇମେଲକୁ ଯଦି ଆମେ ତଦାରଖ କରିବା, ତା ଭିତରେ ବ୍ରହ୍ମପୁର ସୁରକ୍ଷା କଥା, ବ୍ରହ୍ମପୁର କୋର୍ଟର ସୁରକ୍ଷା କଥା ଯଦି ଆସିବା, ମୁଁ କହିବି, ମୋ ସହଯୋଗୀଙ୍କୁ କହିବି ଯେ ଦେଖନ୍ତୁ ସେ କେଉଁ ଭଳିଆ ଗାଡ଼ି ଅଛି, ଯେ ମାଳ ମାଳ ଗାଡ଼ି ଅଛି, କୋର୍ଟ ପରିସରରେ ପୁରା ଗାଡ଼ି ଭର୍ତ୍ତିଛି, ଅଜଣା ଲୋକଙ୍କ ଭିଡ଼ ବି ଜମିଛି। କିଏ କହିପାରିବ ଯେ ତା ଭିତରେ କିଏ ଅଛି? ହୁଏତ ବ୍ରହ୍ମପୁର କୋର୍ଟକୁ ଧମକପୂର୍ଣ୍ଣ ମେଲ୍ ନ ଆସିଥାଇପାରେ, କିନ୍ତୁ ସୁରକ୍ଷା କଥା ଯଦି କହିବା, ପଛପଟେ ଗୋଟେ ଲକଅପ୍ ରହିଛି, କୋର୍ଟର ଲକଅପ୍, ସେ ଭିତରେ ହାତ ଗଣତି କିଛି ପୋଲିସ ଅଛନ୍ତି, ଯାହାକି ସେମାନେ ଯେଉଁ ଅଭିଯୁକ୍ତ, ଯେଉଁମାନେ ଯେଉଁ ପ୍ରିଜନର ଅଛନ୍ତି, ଯେଉଁମାନେ ଯେଉଁ ଅଣ୍ଡର ପ୍ରିଜନର ଅଛନ୍ତି, କୋର୍ଟକୁ ସେମାନେ ମାମଲା ପାଇଁ ଆସିଥାନ୍ତି, ସେମାନଙ୍କ ସୁରକ୍ଷା ପାଇଁ ଅଛନ୍ତି। ଆଉ ଯଦି କହିବା ସୁରକ୍ଷା କଥା ଯଦି କହିବା, କୋର୍ଟ ପାଇଁ ସେମିତି କିଛି ସୁରକ୍ଷା ବ୍ୟବସ୍ଥା ହିଁ ନାହିଁ। ଆଉ ହୁଏତ ନ ଆସିଥାଏ ମେଲ୍, ତଥାପି ସେମାନେ ଭୟଭୀତ ଅଛନ୍ତି। ଯଦି ପଚାରିବା ଆମେ, ଆମ ସହିତ ଓକିଲ ବନ୍ଧୁ ଅଛନ୍ତି, ସାର୍ କହିବେ କି ଏ ଯେଉଁ LTT ହଉ, ସେମାନେ LTT ନାମ ବ୍ୟବହାର କରୁଛନ୍ତି, ସେମାନେ ଶ୍ରୀଲଙ୍କାରେ ବୋମା ଉଡ଼େଇ ଦେବା କଥା ବ୍ୟବହାର କରୁଛନ୍ତି, ସେମାନେ ରିମୋଟରେ ବୋମା ଉଡ଼େଇ ଆସିକି କୋର୍ଟକୁ ଉଡ଼େଇ ଦେବା କଥା ଯେଉଁ କହୁଛନ୍ତି, ଆ ଭିତରେ କ'ଣ ଭାବୁଛନ୍ତି ଆପଣ, ପ୍ରତିକ୍ରିୟା କରିବେ?
ଆଜ୍ଞା, ଯଦି ପ୍ରକୃତ କ୍ରିମିନାଲ ଆଣ୍ଟିସିଡେଣ୍ଟ ଯେଉଁ ଯିବା, ଥିଓରି ଭିତରକୁ ଯିବା, ତାହେଲେ ସେମାନେ ଦେଖେଇବେ ଗୋଟେ ଜାଗାରେ, ଫୁଟେଇବେ ଗୋଟେ ଜାଗାରେ। ଏ ଚିନ୍ତାଧାରାରେ ବର୍ତ୍ତମାନ ଓଡ଼ିଶାର ସମସ୍ତ ଓକିଲ ସଂଘ ବର୍ତ୍ତମାନ ଚିନ୍ତାଗ୍ରସ୍ତ ଆଜ୍ଞା। କାରଣ ସେମାନେ କହୁଛନ୍ତି ଇମେଲ୍ ପଠେଇକି ଅନ୍ୟ ଜାଗାରେ ଯଦି କରିବେ, ଯଦି ସେମାନଙ୍କର ଉଦ୍ଦେଶ୍ୟ ମନ୍ଦ ହୋଇଥାଏ, ଯଦି ମଣିଷ ମାରିବାର ନିଶା ସେମାନଙ୍କର ଥାଏ, ଯଦି ମଣିଷ ମାରିବା ଉଦ୍ଦେଶ୍ୟ ଥାଏ, ତାହେଲେ ସେମାନେ ଜଣେଇକିରି କାହିଁକି ମାରିବେ? ମୋ ମତରେ ସେମାନେ ଜଣେଇବେ ଗୋଟେ ଜାଗାରେ, ଫୁଟେଇବେ ଗୋଟେ ଜାଗାରେ, ଏମିତି ଭୟ ଆସୁଛି ଆଜ୍ଞା। ଦ୍ୱିତୀୟତଃ, ଏ ତ ନିରୀହ ଓଡ଼ିଶା ଭଳି ରାଜ୍ୟକୁ ସେମାନେ କାହିଁକି ଟାର୍ଗେଟ୍ କଲେ? ଭେରେଜ ଯେଉଁ ଜାଗାରେ ନକ୍ସଲ ପ୍ରବଣ କୁହନ୍ତୁ କି ଅନ୍ୟାନ୍ୟ ଯେଉଁ ଜାଗାରେ ସରକାରଙ୍କ ଉପରେ ଅପରାଧୀ, ବାହାର ଅପରାଧୀମାନଙ୍କର ଟାର୍ଗେଟ୍, ସେ ଜାଗାକୁ ଛାଡ଼ି ଆମର ଗୋଳାବନ୍ଧ ଗୋଟିଏ ଅଛି, ଯେମିତି ଯେଉଁ ସାମରିକ ସୁରକ୍ଷା କେନ୍ଦ୍ର ସେମିତି। କିନ୍ତୁ ଓକିଲମାନଙ୍କୁ ଯାହା ଆମର ନ୍ୟାୟର ମାର୍ଗଦର୍ଶକ, ନ୍ୟାୟର ପ୍ରତିଷ୍ଠିତ କରିବା ପାଇଁ ଯାହାର ଉଦ୍ୟମ, ସେ ଜାଗାକୁ କାହିଁକି?
ନ୍ୟାୟାଳୟକୁ ଟାର୍ଗେଟ କରିବାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ନ୍ୟାୟାଳୟକୁ କାହିଁକି ଟାର୍ଗେଟ କଲେ? ଯଦିଓ କଲେ, ଆପଣଙ୍କ ମନରେ ପ୍ରଶ୍ନ ଆସୁନି କି LTT ହିଁ ଶ୍ରୀଲଙ୍କାରେ ବୋମା ବିସ୍ଫୋରଣ କରିବା ଭଳିଆ ପ୍ରଶ୍ନ ଯେଉଁ ଲେଖିଛନ୍ତି, ଉଲ୍ଲେଖ କରିଛନ୍ତି, ତା ବାଦେ ସେମାନେ ଓଡ଼ିଶାକୁ କାହିଁକି ଟାର୍ଗେଟ କଲେ?
ଶୁଣନ୍ତୁ, ଇଏ ସରକାରଙ୍କ ମନରେ ଗୋଟେ ଛାନିଆ ସୃଷ୍ଟି କରିବା ପାଇଁ କରାଯାଇଛି ହେଲା ଯେ ଆମେ ନ୍ୟାୟପାଳିକା ଯେଉଁଠି ନ୍ୟାୟର ମନ୍ଦିର କୁହାହେଉଛି, ତାଙ୍କୁ ଯଦି ଏମାନେ ଉଡ଼େଇ ଦେବେ ହେଲା, ତାହେଲେ ଆଉ ସରକାରଙ୍କ ଇଣ୍ଟେଲିଜେନ୍ସ ଫେଲ୍, ସରକାରଙ୍କ ଗୁଇନ୍ଦା ଫେଲ୍, ଏ ସବୁ ପ୍ରକାର ସରକାରୀ ବ୍ୟବସ୍ଥା ଫେଲ୍। ଯାହା ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା, ତାହା ଯଦି ଏ ଘଟଣା ଘଟୁଛି, ଏ ପ୍ରକାର ମେଲ୍ ଆସୁଛି। ଆମେ ଜାଣିବା ଭିତରେ, ମୁଁ ସିନିୟର ଆଡ଼ଭୋକେଟ୍ମାନଙ୍କ ସହିତ ବି କଥା ହେଉଥିଲି, ଆଜି ପର୍ଯ୍ୟନ୍ତ ଏ ଘଟଣା କେବେ ଘଟିନଥିଲା ଯେ ହାଇକୋର୍ଟର ଚାଲିବା ବନ୍ଦ କରିକି ଜଜ୍ ମାନେ ବି ଯାଇଛନ୍ତି, ଆଡ଼ଭୋକେଟ୍ ମାନେ ବି ବାହାରକୁ ଆସିଛନ୍ତି। ଆପଣ ସେଇ କଥାକୁ ଦେଖିକି ଯଦି ବ୍ରହ୍ମପୁର କଥା ଦେଖିବେ, ଆପଣ ଦେଖିଛନ୍ତି ଏଠି କିନ୍ତୁ ବିଚିତ୍ର ବ୍ୟବସ୍ଥା, ନା ଏଠି ଗେଟ୍ଟେ ଅଛି ନା ଏଠି ପାସ୍ର ବ୍ୟବସ୍ଥା ଅଛି। ତେଣୁ ସରକାର ଆକୁ ନଜରକୁ ନିଅନ୍ତୁ, ତୁରନ୍ତ ବ୍ରହ୍ମପୁର କୋର୍ଟରେ କମ୍ପ୍ୟୁଟରାଇଜ୍ ଗେଟ୍ କରିବା ସହ ଓ ଯେତିକି ଓକିଲଙ୍କ କାମ ଅଛି ସେମାନେ ଆସନ୍ତୁ, ପ୍ଲସ୍ ଯେଉଁମାନେ ମହକିଲ ଅଛନ୍ତି ସେମାନଙ୍କ ପାଇଁ ଗେଟ୍ ପାସ୍ର ବ୍ୟବସ୍ଥା କରି ଭିତରକୁ ଆସିଲେ ହିଁ ସୁରକ୍ଷା କିଛିଟା ମାତ୍ରାରେ ହେଇପାରିବ।
ଆପଣ କ'ଣ କହିବେ ଯେ ଏ ଯେଉଁ ଧମକପୂର୍ଣ୍ଣ ମେଲ୍ ଯେଉଁ ଆସିଛି, ତାକୁ ନେଇକି ବ୍ରହ୍ମପୁର କୋର୍ଟର ସୁରକ୍ଷାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆଜିର ଡେଟ୍ରେ ଆମର କୋର୍ଟ ପରିସରରେ ଜଣେ ମୁଦଲା ଆସିଲେ ତା ସାଥିରେ ଆଉ ଗୋଟେ 50 ଜଣ ମାନେ ଗ୍ୟାଙ୍ଗଷ୍ଟାରକୁ ଆଣିଲା ଭଳିଆ ଆସୁଛନ୍ତି ସବୁ। ସେସବୁ ଜିନିଷକୁ ରଖିବାକୁ ପଡ଼ିବ। ମାନେ କୋର୍ଟ ପରିସରରେ ଆଡ଼ଭୋକେଟ୍ ବି ଅସୁରକ୍ଷିତ ଭାବେ ଫିଲ୍ କରୁଛନ୍ତି, କାହିଁକିନା ସବୁ ଆଣ୍ଟି ସୋସିଆଲ କ୍ରିମିନାଲ ମାନେ ବି ବହୁତ ଗୁଡ଼ାଏ କୋର୍ଟ ଭିତରକୁ ଆସୁଛନ୍ତି।
ଆପଣ କେତେ ଭୟଭୀତ ଅଛନ୍ତି?
ଦେଖନ୍ତୁ, ଏସବୁ ଜିନିଷଟା କିଏ ତ ଜାଣିକି କରିବନି। ଆଉ ଏସବୁ ଜିନିଷ ଆଣିକି ବୋମା ହଉ, ମାନେ ଯେଉଁ ରିମୋଟ୍ ବୋମା କହିଲେ ଯେଉଁ ସେସବୁ ଜିନିଷ, ଶୁଣନ୍ତୁ, ଏଣ୍ଟି ସୋସିଆଲ ମାନେ ଆସୁଛନ୍ତି, କେଉଁ ୱେରେ କେତେବେଳେ ଆସିକି କିଏ ଆସିକି ଏ ଜିନିଷ ରଖିଦେଇ ପଳେଇବା। ସବୁ ଆଡ଼ଭୋକେଟ୍ ଆଣ୍ଡ ମାଜିଷ୍ଟ୍ରେଟ୍, ସବୁ ଅଫିସର ମାନେ ବି ଆତଙ୍କିତ ହେଇ ଅଛନ୍ତି।
ଦେବଗଡ଼, ସମ୍ବଲପୁର, କଟକ ପରେ ବ୍ରହ୍ମପୁର କୋର୍ଟରେ କେଉଁ ଭଳିଆ ସୁରକ୍ଷା କରିବା ଆବଶ୍ୟକ?
ସୁରକ୍ଷା ନିହାତି କରିବା ଦରକାର। ସରକାର ଏଥିପାଇଁ ସଯତ ଯତ୍ନବାନ ହେବା କଥା, କାରଣ ସୁରକ୍ଷାର ଢିଲା ପ୍ରତ୍ୟେକ ଜାଗାରେ ଅନୁଭବ ହେଉଛି। ବ୍ରହ୍ମପୁରରେ ମଧ୍ୟ ସେଇଟା ଯେମିତି ପୂର୍ବରୁ ଆମର ବନ୍ଧୁ ଜଣେ କହିଲେ ଯେ ଜଣେ ଅପରାଧୀ ଆସିଲେ ତା ସାଥିରେ 10 ଜଣ ଆସୁଥାଉଛନ୍ତି, ସେ ଭିତରେ କିଏ ଭଲ କିଏ ଭେଲ ଆମେ ତ ଜାଣିପାରୁନୁ। ଆମେ ନିଜ ଆଇନ ଅଦାଲତରେ ବ୍ୟସ୍ତ ରହିବୁ କାର୍ଯ୍ୟରେ। ସେ କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ କିଏ ଗୋଟେ ଆତଙ୍କବାଦୀ ହେଉ କିମ୍ବା କି ଦୁଷ୍ଟ ପ୍ରକୃତିର ଲୋକ, ବମ୍ ତ ସମସ୍ତଙ୍କ ପାଇଁ ଭୟର ସୃଷ୍ଟି। ବମ୍ ଆଣି କେଉଁଠି ଲଗେଇବେ, କ'ଣ ମାରିବେ, ସେଥିପାଇଁ ବିଶେଷ କରି ଯାଞ୍ଚ ବ୍ୟବସ୍ଥା କରାଯିବା ଦରକାର। ଗେଟ୍ରେ ସୁରକ୍ଷା ପାଇଁ ପୋଲିସ ମୁତୟନ ରହିବା ଦରକାର, ରହିଲେ ସୁରକ୍ଷିତ ରହିପାରିବେ।
ଘଟଣାଟାକୁ ଗମ୍ଭୀର ଭାବେ ନେଇ ସରକାର କ'ଣ ମାନେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ବିଭାଗ ତରଫରୁ ଟିମ୍ ବି ଗଠନ କରାଯାଇଛି, ତାର ତଦନ୍ତ କରାଯାଉଛି। ତଥାପି ଘଟଣାଟାକୁ କୋଉ ଭଳିଆ ଦେଖୁଛନ୍ତି?
ଦେଖନ୍ତୁ, ଏ ଘଟଣା ହେଉଛି ନିନ୍ଦନୀୟ। ଆମେ ଯାହା ଦେଖିଲୁ ଗଣମାଧ୍ୟମ, ଆପଣ ଗଣମାଧ୍ୟମ ଥ୍ରୁରେ ଗତକାଲି ସମ୍ବଲପୁରରେ ଯେଉଁ ପ୍ରକାର ତାଙ୍କର ୱେବସାଇଟ୍ଟା ହ୍ୟାକ୍ କରାଯାଇଥିଲା, ସେ ପ୍ରକାର ଏ ଆମେ ଭାବୁଛୁ କୌଣସି ପ୍ରକାର ଆତଙ୍କ ସୃଷ୍ଟି କରିବା ପାଇଁ କିଏ କୌଣସି ଚକ୍ରାନ୍ତ କରିଥାଇପାରେ। ତଥାପି ଗଞ୍ଜାମ ଜିଲ୍ଲା ସମେତ ସମ୍ପୂର୍ଣ୍ଣ ଭାରତବର୍ଷର କୋର୍ଟରେ ଯେଉଁ ପ୍ରକାର ବ୍ୟବସ୍ଥା ଅଛି ଅତି ଢିଲା, ତାର ଅତ୍ୟନ୍ତ ନିହାତି କହିବାକୁ ଗଲେ ଏ ଯେଉଁ କୋର୍ଟ ମଧ୍ୟ ପ୍ରବେଶ କରିବା ପାଇଁ ଯେଉଁ ସବୁ ଲୋକମାନେ ଆସୁଛନ୍ତି, ତାଙ୍କ ପାଇଁ ଟିକେ ଯାଞ୍ଚ ପ୍ରକ୍ରିୟା ଟିକେ କଡ଼ାକଡ଼ି କଲେ ସମସ୍ତେ ଉପକୃତ ହୋଇଥାନ୍ତେ ବୋଲି ମୁଁ ଅନୁଭବ କରୁଛୁ।
କୁହାଯାଏ ଯେ ଗଞ୍ଜାମ ଜିଲ୍ଲା ଗୋଟେ ଅପରାଧ ପ୍ରବଣ ଜିଲ୍ଲା, ତ ତା ଭିତରେ କୋର୍ଟର ସୁରକ୍ଷା କେମିତି ଆମେ ମନେ କରିବା?
ଆଜ୍ଞା, ନିହାତି କୋର୍ଟର ସୁରକ୍ଷା ପାଇଁ ଏଠି ନିଶ୍ଚୟ ଗୋଟେ 14 ସେକ୍ସନ୍ ବାହାରେ ବୁଲିବାର ନିହାତି ପ୍ରତ୍ୟେକ କୋର୍ଟରେ ରହିବା ଦରକାର। କାରଣ ଏଠିକି ଭଦ୍ରଲୋକ ଆସନ୍ତିନି, ଅଧିକାଂଶ କ୍ରିମିନାଲ। ଜମିଜମା ମାମଲାରେ କମ୍ ଲୋକ ଆସନ୍ତି, କିନ୍ତୁ କ୍ରିମିନାଲ କେସ୍ରେ ଆମ ଭାଇ କହିଗଲା ଭଳି ଗୋଟେ ଲୋକ ଆସିବ ବୋଲେ ତା ସାଙ୍ଗରେ ଏବେ ଜୁଭିନାଇଲ୍ 30 ଆସୁଛନ୍ତି। ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯଦି ପ୍ରକୃତ DGP ଚାହିଁବେ, ପ୍ରତ୍ୟେକ କୋର୍ଟରେ ଗୋଟେ 14 ଗୋଟେ SI ଦିଅନ୍ତୁ। ପ୍ରତ୍ୟେକ କୋର୍ଟରେ ସେମାନେ ପଇଁତରା ମାରିବା ଆବଶ୍ୟକ। ଯାହାର କେସ୍ ଅଛି ତାକୁ ଛାଡ଼ି ବାହାର ଲୋକ ଏଠି ଜମା ହେବାଟା ଠିକ୍ ନୁହେଁ। କାରଣ ପୂର୍ବରୁ ନଜିର ଅଛି, ବ୍ରହ୍ମପୁର କୋର୍ଟରୁ ମାଉଜର ବାହାରିଛି, ବ୍ରହ୍ମପୁର ପଡ଼ିଛି।
ନିହାତି ଭାବରେ ପ୍ରଦୀପ୍ତ, ଯେମିତିକି ଆପଣ ଆଲୋଚନା କରୁଛନ୍ତି ବରିଷ୍ଠ ଆଇନଜୀବୀଙ୍କ ସହିତ, ସମସ୍ତଙ୍କର ସେ ଗୋଟିଏ କଥା କି କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଉ ଏବଂ ଏ ସବୁ ଭିତରେ ଯିଏ ଇଏ ଧମକପୂର୍ଣ୍ଣ ଇମେଲ ପଠାଇଛି ତା ପାଖରେ ପହଞ୍ଚାଯାଉ, ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଉ ଏବଂ ଏ ସବୁ ଘଟଣା ଉପରେ ବର୍ତ୍ତମାନ ସମୟରେ ନଜର ରଖାଯାଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକୁଛନ୍ତି।